ଫ୍ରେଣ୍ଡସ୍, ଦେଖନ୍ତୁ, ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡେଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନଙ୍କର +2 ପାସ୍ ରହିଛି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, no exam and no fees for all ମଧ୍ୟ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Steel Authority of India Limited, Rourkela Steel Plant ତରଫରୁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ରହିପାରିବେ। ସେପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା ତେବେ 81 ପୋଷ୍ଟର ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ସବୁ ଭେକେନ୍ସି ରହିଛି ନା ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଭେକେନ୍ସି ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ପାଇଁ ଭେକେନ୍ସି ସବୁ ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫାର୍ଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପାଇଁ ଯିବାକୁ ପଡ଼ିବ। କ'ଣ ସବୁ ଡିଟେଲ୍ସ ରହିଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା ରହିଛି କି କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହିଁ ରହିଛି ଏହାର ସିଲେକ୍ସନ୍ ପ୍ରୋସେସ୍, କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା ତେବେ no fees for all candidates ରହିଛି। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ବାସ୍ ଆପ୍ଲିକେସନ୍ ଫର୍ମଟାକୁ ନେଇକି ଆପଣ ହିଁ ସବମିଟ୍ କରିବେ, ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ। ତେବେ ଜାଣି ରଖନ୍ତୁ, ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ମାନେ କେଉଁ ଡେଟ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯେମିତିକି ଜାଣି ରଖନ୍ତୁ, ଯଦି ଆପଣଙ୍କର ନେମ୍ ଦେଖନ୍ତୁ, ଯେଉଁମାନଙ୍କର ନେମ୍ ଏଇସବୁ ଲେଟରରୁ ଷ୍ଟାର୍ଟିଂ ରହିଛି, ଯେଉଁମାନଙ୍କର ABCDEF ଆପଣଙ୍କର ଷ୍ଟାର୍ଟିଂ ଲେଟର୍ ରହିଛି, ତେବେ ଆପଣ 31 ଅଗଷ୍ଟ 2021 9:30ରୁ 1 ମଧ୍ୟରେ ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି ଏବଂ 2:30ରୁ 5ଟା ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଯେଉଁମାନଙ୍କର କି ନେମ୍ ABCDEFରୁ ଷ୍ଟାର୍ଟିଂ ରହିଥିବ, 31 ଅଗଷ୍ଟ 2021ରେ ପହଞ୍ଚିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ନେମ୍ GHIJKLରୁ ଷ୍ଟାର୍ଟିଂ ରହିଛି, ସେମାନେ 1 ସେପ୍ଟେମ୍ବର 2021ରେ ସେହି ସମୟସୀମା ମଧ୍ୟରେ ହିଁ ପହଞ୍ଚିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର କି ନେମ୍ ଥିବ, ଷ୍ଟାର୍ଟିଂ ଲେଟର୍ ରହିଛି MNOPQR ରହିଛି, ସେମାନେ 2 ସେପ୍ଟେମ୍ବର 2021ରେ ସେହି ସମୟସୀମା ମଧ୍ୟରେ ହିଁ ପହଞ୍ଚିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାର୍ଟିଂ ଲେଟର୍ ରହିଛି STUVWXYZ ରହିଛି, ସେମାନେ 3 ସେପ୍ଟେମ୍ବର 2021 9:30ରୁ 1 ମଧ୍ୟରେ ରହିବ। ତାପରେ ଯେଉଁମାନେ ରହିଥିବେ ସେମାନଙ୍କର 2:30ରୁ 5ଟା ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି, ଆପଣଙ୍କୁ କେଉଁ ଲୋକେସନ୍ରେ ପହଞ୍ଚିବା ପାଇଁ ପଡ଼ିବ, ଲୋକେସନ୍ ମଧ୍ୟ ଜାଣି ରଖନ୍ତୁ। ଭେନ୍ୟୁଟା ରହୁଛି New Conference Hall of Ispat General Hospital, Sector 19, Rourkela. Pin ନମ୍ବରଟା ରହୁଛି 769005। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ହିଁ ଇଣ୍ଟରଭ୍ୟୁ ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି Candidate must pass minimum qualification of matriculation or equivalent. ଦେଖନ୍ତୁ, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଯାହାର କି ଏଜ୍ ଲିମିଟ୍ଟା ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ରହିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ 75 ପୋଷ୍ଟର ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟ୍ରେନିଂ ଟାଇମ୍ରେ ଷ୍ଟାଇପେଣ୍ଡ ମଧ୍ୟ ରହିବ। 7000 ଆପଣଙ୍କୁ ପର୍ ମନ୍ଥ ଷ୍ଟାଇପେଣ୍ଡ ମିଳିବ। ଏବଂ ଆପଣମାନଙ୍କୁ ଏଠାରେ କହି ରଖୁଛି କି ଏହା କୌଣସି ଜବ୍ ନୁହଁ। ଆପଣଙ୍କୁ ଫର୍ଷ୍ଟ ଟ୍ରେନିଂ ନେବାକୁ ହେବ। ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ରହିଛି ଏବଂ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଯେତେବେଳେ ବି ମଧ୍ୟ ଏହାର ଭେକେନ୍ସି ଆସିବ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସିଲେ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ କ'ଣ ସବୁ ମେନସନ୍ ରହିଛି। ଯେମିତିକି 6 ସେପ୍ଟେମ୍ବର 2021ରୁ 9 ସେପ୍ଟେମ୍ବର 2021 ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମିଂ ରହିଛି। ସକାଳ 9:30ରୁ 1 ମଧ୍ୟରେ ଏବଂ 2:30ରୁ 5ଟା ମଧ୍ୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏବଂ ଆପଣ କେଉଁ ଡେଟ୍ରେ ଇଣ୍ଟରଭ୍ୟୁକୁ ଆସିବେ, ସେ ଯେଉଁ ଆପଣ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ପାଇଁ ଯିବେ, ସେଦିନ ହିଁ ଆପଣଙ୍କୁ ଜଣାଇ ଦିଆଯିବ। ସେପରି ଦେଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ରହିବ, ଆପଣ କେଉଁ ସବୁ ଡକୁମେଣ୍ଟସକୁ ନେଇକି ଯିବେ ଜାଣି ରଖନ୍ତୁ। ଯେମିତିକି ଆପଣଙ୍କ ପାଖରେ ଥିବା two recent passport size photo, colour passport size photo ନେବେ। ଏବଂ ସେକେଣ୍ଡ ଦେଖନ୍ତୁ, ଆପଣଙ୍କର all educational certificate and marksheet, ଯେମିତିକି ଆପଣଙ୍କର 10th, +2ର ନେଇଥିବେ ଯଦି ଆପଣ କରିଛନ୍ତି। ସେପରି ଆପଣଙ୍କର caste certificate, resident certificate, Aadhaar card, ଏସବୁ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ର ଜେରକ୍ସ କପି ୱିଥ୍ ଆପଣ ଯଦି ପାରିବେ ଅରିଜିନାଲ୍ ମଧ୍ୟ ନେଇକି ଯାଇଥିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍, ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଭେକେନ୍ସିର ଅପଡେଟ୍। ଏବେ ଆସନ୍ତୁ ଜାଣିନେବା କି +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ କ'ଣ ସବୁ ଭେକେନ୍ସି ରହିଛି। ଯେମିତିକି ପୋଷ୍ଟର ନେମ୍ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟଟି ପାଇଁ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, the candidate should have passed minimum qualification of 10th, +2 with PGDCA। ଦେଖନ୍ତୁ, ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର PGDCA computer course କରିଛନ୍ତି, ତେବେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ କେବଳ ଛଅଟି ପୋଷ୍ଟର ହିଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମିଂଟା ଜାଣି ରଖନ୍ତୁ, ଯେମିତିକି 28 ସେପ୍ଟେମ୍ବର 2021ରେ ସକାଳ 9:30ରୁ 1 ମଧ୍ୟରେ କିମ୍ବା ଆପଣଙ୍କର 2:30ରୁ 5ଟା ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମିଂ ରହିଛି। କିନ୍ତୁ ଏଥିରେ ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ସ ଯାଇପାରିବେ। କୌଣସି ଆପଣଙ୍କର ଯେମିତିକି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ରହିଥିଲା ଫାର୍ଷ୍ଟ କ୍ୟାପିଟାଲ୍ ଲେଟର୍, ସେମିତି ନୁହଁ। ଆପଣ ଅଲ୍ କ୍ୟାଣ୍ଡିଡେଟ୍ସ ଯାଇପାରିବେ 28 ସେପ୍ଟେମ୍ବର 2021ରେ। ଏବଂ ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ, 30 ସେପ୍ଟେମ୍ବର 2021 ରହୁଛି। ଟାଇମ୍ ସେପରି ସେମ୍ ହିଁ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯିବେ କିମ୍ବା ଇଣ୍ଟରଭ୍ୟୁର ଆଡ୍ରେସଟା ଜାଣି ରଖନ୍ତୁ, ସେଇ ଆଡ୍ରେସ୍ ହିଁ ରହିଛି, ଯେମିତିକି New Conference Hall of Ispat General Hospital, Sector 19, Rourkela, pin ନମ୍ବରଟା ରହୁଛି 769005, Odisha। ଏଇ ଆଡ୍ରେସ୍ରେ ହିଁ ଆପଣ ପହଞ୍ଚିବେ। ସେପରି ନେକ୍ସଟ ଦେଖନ୍ତୁ, +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଷ୍ଟାଇପେଣ୍ଡଟା ରହିବ 9000, ଆପଣଙ୍କୁ ପର୍ ମନ୍ଥ ଷ୍ଟାଇପେଣ୍ଡ ମିଳିବ ଆପଣଙ୍କର ଟ୍ରେନିଂ ଟାଇମ୍ରେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସେପରି ସେମ୍ ରହିଛି, ମିନିମମ୍ 18 ରହୁଛି ଏବଂ ମ୍ୟାକ୍ସିମମ୍ 35 ବର୍ଷ ରହୁଛି। ଏଥିପାଇଁ ମଧ୍ୟ କହି ରଖୁଛି, ଏହା କୌଣସି ଜବ୍ ନୁହଁ। ଆପଣ ଫାର୍ଷ୍ଟ ଟ୍ରେନିଂ ନେବେ, ତାପରେ ହିଁ ଯଦି ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସେ, ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଏବଂ ଡକୁମେଣ୍ଟ ସେପରି ସେମ୍ ରହିବ, ଆପଣ two colour passport size photo ନେବେ ଏବଂ all educational certificate and marksheet ଆପଣ ନେଇପାରିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିନେବେ। ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ ପାଇଁ କିମ୍ବା ଇଣ୍ଟରଭ୍ୟୁ ପାଇଁ ଆପଣ ଯିବାକୁ ପଡ଼ିବ। ଫାର୍ଷ୍ଟ ତ ରେଜିଷ୍ଟ୍ରେସନ୍ ପାଇଁ ଯିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବାର ଲିଙ୍କ୍ ଅଛି, ଡାଉନଲୋଡ଼୍ କରିନେବେ, ଯେଉଁଠିକି ନୋଟିଫିକେସନ୍ ମଧ୍ୟ ଆଟାଚ୍ ରହିଛି। ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଫିଲ୍ଅପ୍ କରିବେ। ଯେମିତିକି ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଇଦେବେ, ଯାହାକି ନୋଟିଫିକେସନ୍ରେ ଫାର୍ଷ୍ଟ ଫ୍ରଣ୍ଟରେ ଆପଣଙ୍କର ମେନସନ୍ ରହିଛି ଏବଂ ଡେଟ୍ ମଧ୍ୟ ମେନସନ୍ କରିଦେବେ। ତାପରେ ସିମ୍ପଲ୍ ଷ୍ଟେପ୍ ଗୁଡ଼ାକ ରହିଛି, ଆପଣ ନିଜେ ମଧ୍ୟ ପୂରଣ କରିପାରିବେ। ମନେ ରଖନ୍ତୁ, ସବୁ କ୍ୟାପିଟାଲ୍ ଲେଟରରେ ହିଁ ଲେଖିବେ ଏବଂ ରେଜିଷ୍ଟ୍ରେସନ୍ ପାଇଁ ଯିବେ। ଯେଉଁ ଆଡ୍ରେସ୍ ମୁଁ ଆପଣମାନଙ୍କୁ ମେନସନ୍ କରିଛି କିମ୍ବା PDFରେ ମଧ୍ୟ ମେନସନ୍ ରହିଛି, ସେଇ ଆଡ୍ରେସ୍ରେ ଏବଂ ଆପଣଙ୍କ ଯଦି ଆପଣ 10th pass ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ନାଁ ଅନୁସାରେ ଯାହା ବି ଆପଣଙ୍କର ମେନସନ୍ ରହିଛି, କ୍ୟାପିଟାଲ୍ ଲେଟର୍ ଷ୍ଟାର୍ଟିଂ ରହିଛି, ସେଇ ଅନୁସାରେ ସେଇ ଡେଟ୍ରେ ସେଇ ଟାଇମ୍ରେ ହିଁ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସକୁ ଚେକ୍ କରନ୍ତୁ, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ଆମକୁ ନିଶ୍ଚୟ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ।
ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।